ଦେଖନ୍ତୁ, ପ୍ରଭାରୀ ଅଜୟ କୁମାର ଆସୁଛନ୍ତି ଏବଂ 6 ତାରିଖ, 7 ତାରିଖ କଂଗ୍ରେସ ଭବନରେ ତାଙ୍କର ସ୍ୱାଗତ ପାଇଁ ବହୁତ ଜୋରସୋରରେ ତିଆରି କରାଯାଇଛି ୱାର୍ମ welcome. ଏବଂ ତା ସାଙ୍ଗେ ସାଙ୍ଗେ ଏକ୍ଜିକ୍ୟୁଟିଭ ବଡି, ମ୍ୟାନିଫେଷ୍ଟୋ କମିଟି ଏବଂ ବିଭିନ୍ନ କମିଟିର ମିଟିଂ ଅଛି। ସିନିୟର ମେମ୍ବର୍ସ ମାନେ ବି ତାଙ୍କୁ ଭେଟିବେ। ଏହି 2 ଦିନର କାର୍ଯ୍ୟକ୍ରମ ଅଛି ଏବଂ କଂଗ୍ରେସର ହୱା ଏବଂ ରାହୁଲଜୀଙ୍କ ଯେଉଁ ନୟା ଯାତ୍ରା ଆରମ୍ଭ ହେଉଛି, ତାକୁ ଦେଖିକରି ବହୁତ ଗୁଡ଼ିଏ ସିନିୟର ନେତାମାନେ କଂଗ୍ରେସରେ ଯୋଗ ଦେବେ। ଏବଂ ଦେଖିବେ, ଏଇ 2 ମାସ ଭିତରେ ବିଜେଡ଼ି, ବିଜେପି ବା ଅନ୍ୟ ଦଳର ସମସ୍ତେ ବଡ଼ ବଡ଼ ଲିଡରମାନେ କଂଗ୍ରେସର ହବା ଦେଖି, 9ର 90 ଯେଉଁ ଶରତ ପଟ୍ଟନାୟକ ନାରା ଦେଇଛନ୍ତି ତାକୁ ଦେଖି ବହୁତ ଗୁଡ଼ିଏ ଲିଡର ଜଏନ୍ କରିବେ ଏବଂ ଗୋଟେ ଗୋଟେ କରି ଜଏନ୍ କରିବେ, ଯେଉଁଟାକି ଆପଣ ଧୀରେ ଧୀରେ ଜାଣିଯିବେ। 7 ତାରିଖରେ ବି ବହୁତ ଗୁଡ଼ିଏ ଲିଡର ମିଶିବେ ଏବଂ ସେମାନେ ଏଆଇସିସିର କ୍ଲିୟରେନ୍ସରେ ଅଛନ୍ତି। ଶରତ ପଟ୍ଟନାୟକ ଯାଇଛନ୍ତି ଦିଲ୍ଲୀ, ଏଆଇସିସିର କ୍ଲିୟରେନ୍ସ ଆସିଲେ ସେମାନେ ମିଶିବେ। ଦେଖନ୍ତୁ, କଂଗ୍ରେସର ଯେତେ ଲୋକ ଉପରେ ନିଲମ୍ବନ ଅଛି, ପ୍ରାୟ ଯେଉଁମାନେ କଂଗ୍ରେସର ଲୋକ ଅଛନ୍ତି ବା ତାଙ୍କର ପଟେନ୍ସିଆଲଟା ଅଛି, ନିଶ୍ଚିତ ଭାବରେ ତାଙ୍କର ବି ନିଲମ୍ବନଟା ଉଠିବ ଏବଂ ସେମାନେ କଂଗ୍ରେସର କାର୍ଯ୍ୟ କରିବେ ଏବଂ ଛିଡ଼ା ମଧ୍ୟ ହେବେ।
କେବେ ଉଠିବ?
ଶୀଘ୍ର, ଅତି ଶୀଘ୍ର ଉଠିବ। ମୁକିମଙ୍କ ବି ମୋର ପାଖେ ଯାହା ତଥ୍ୟ ଅଛି, ତାଙ୍କଟା ବି ଉଠିବ, ବିଶ୍ୱାଲଙ୍କ ବି ଉଠିବ, ଚିରଞ୍ଜୀବ ବିଶ୍ୱାଲଙ୍କ ବି ଉଠିବ ଏବଂ ଶ୍ରୀକାନ୍ତ ଜେନାଙ୍କ ବି ଉଠିପାରେ। ସମସ୍ତଙ୍କୁ ଉଠିବ ଏବଂ କଂଗ୍ରେସ ମଜବୁତ ହେବ, ଏକଜୁଟ ହେଇକରି ଲଢ଼ିବ ଏବଂ ସରକାର କରିବ।